ହେଲେ ଖେଳ ହେବ ଆରମ୍ଭ। ଦୋଷୀ ମାନିବ ସତ, ବାନ୍ତି କରିବ ଗଳଗଳ କରି। ହ୍ୟୁମାନଙ୍କ କଫିନର କଳା ସତ କହିବ ସେ ଦିନର କାହାଣୀ। କିଏ ସେ ହତ୍ୟାକାରୀ, ଖୁବ୍ ଶୀଘ୍ର ପୋଲିସ ସ୍କାନରରେ।
ପୁଲିସ ଚାହିଁଲେ ମୁର୍ଦାରରୁ ମଧ୍ୟ ଏଭିଡେନ୍ସ କାଢ଼ିପାରିବ।
ହ୍ୟୁମାନ ସାଗର ଥିଲେ ଜଣେ ପ୍ରସିଦ୍ଧ ଗାୟକ। ଓଡିଶାରେ ଏତେ ଗାୟକ ଜନ୍ମ ହୋଇଥିଲେ, ହେଲେ ତାଙ୍କ ପରି ଲୋକଙ୍କ ହୃଦୟରେ କେହି ଏମିତି ରାଜ କରିନଥିଲେ। ସେ ସବୁ ଜୋନରରେ ଗୀତ ଗାଇ ପାରୁଥିଲେ, ଲୋକଙ୍କୁ ହସାଇ ପାରୁଥିଲେ, କନ୍ଦାଇ ପାରୁଥିଲେ। ହେଲେ ସବୁଦିନ ପାଇଁ ଚାଲିଯାଇ ଲୋକଙ୍କୁ ଦୀର୍ଘ 35 ଦିନରୁ ଅଧିକ ଦିନ ଧରି ଏମିତି କନ୍ଦାଇବେ ବୋଲି କେହି ଜାଣିନଥିଲେ। ହଁ ଆଜ୍ଞା, ଆମ ଗହଣରେ ନାହାନ୍ତି ହ୍ୟୁମାନ ସାଗର, ହେଲେ ସବୁଦିନ ତାଙ୍କ ଫ୍ୟାନ୍ସ ମନେ ପକାଉଛନ୍ତି ତାଙ୍କୁ। ଆଉ ତାଙ୍କ ଗୀତ ବେଶୀ କଷ୍ଟ ଦେଉଛି, ଯାହାଫଳରେ ଫ୍ୟାନ୍ସ ତାଙ୍କ ମୃତ୍ୟୁର କାରଣ ଓ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଚାହିଁ ବସିଛନ୍ତି। ସେଥିପାଇଁ ବିଳମ୍ବ ହେଲେ ବି ମା ଶେଫାଳି ସୁନା ସବୁ ଦିଗକୁ ଗୁରୁତ୍ୱ ଦେଇ 9 ଜଣଙ୍କୁ ତଦନ୍ତ ପରିସରକୁ ପୋଲିସ ଟାଣୁ ବୋଲି ଚାହିଁଛନ୍ତି ଆଉ ଦେଇଛନ୍ତି ସେମାନଙ୍କ ନାମରେ ଏତଲା। ସେଥିପାଇଁ ହଠାତ୍ ରାତାରାତି ସେମାନଙ୍କ ନାମରେ ଏତଲା ଦେଇଛନ୍ତି। ଏହା ସହ ଯେଉଁମାନେ ପୁଅ ମୃତ୍ୟୁ ପଛରେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଦିଗକୁ ଅନୁସନ୍ଧାନ କରିବାକୁ ସେ ପୋଲିସ ପାଖରେ ପ୍ରାର୍ଥନା କରିଛନ୍ତି। ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଉପରୁ ସମସ୍ତଙ୍କ ଆଖି ହଟି ଯାଇଥିବା ବେଳେ ମା ଦେଲେ ଦୋଷୀଙ୍କୁ ଶକ୍ତ ଝଟକା। ଯେଉଁ 9 ଜଣଙ୍କ ନାମ ଏତଲାରେ ଲେଖିଛନ୍ତି, ସେମାନଙ୍କ ଭିତରୁ ଯିଏ ବି ଦୋଷ କରିଥିବ ତାଙ୍କୁ ଏବେ ରାତିରେ ନିଦ ହେଉନଥିବ। ତେବେ ଯେତେ ରାତି ହ୍ୟୁମାନ ଶୋଇନଥିଲେ, ଦୋଷୀର ଏବେ କେତେ ରାତିର ନିଦ ଉଡ଼ିବ, ତାକୁ ଦେଖିବାକୁ ଏବେ ହ୍ୟୁମାନଙ୍କ ଫ୍ୟାନ୍ସ ଚାହିଁ ବସିଛନ୍ତି। ଦର୍ଶକ ବନ୍ଧୁ, ମୋ ପୁଅକୁ ସ୍ଲୋ ପଏଜନ ଦେଇ ମାରି ଦିଆଯାଇଛି ବୋଲି ମା ଶେଫାଳି ଏତଲା କପିରେ ଲେଖିବା ପରେ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। ହଁ ଆଜ୍ଞା, ଏବେ ପୋଲିସ ହ୍ୟୁମାନଙ୍କ କଫିନ ଖୋଲିବାକୁ ନେଇ ଶୁଣିବାକୁ ମିଳିଲାଣି। କଫିନ କହିବ ସବୁ ସତ, ମାଟି ତଳୁ ବାହାରିବେ ହ୍ୟୁମାନ ଆଉ ଦୋଷୀର ନାଁ ନେବେ, ଆଉ ଭଲ ଭାବେ ନାମ ନେବ ଦୋଷୀ। ଏହା ଶୁଣି ଦୋଷୀର ରକ୍ତ ଶୁଖିଗଲାଣି।
ପୁଲିସ ଚାହିଁଲେ ମୁର୍ଦାରରୁ ମଧ୍ୟ ଏଭିଡେନ୍ସ କାଢ଼ିପାରିବ। ତାଙ୍କୁ ପୋଡ଼ା ଯାଏନି, ବଡି ବର୍ତ୍ତମାନ କବରରେ ଅଛି। ଯଦି ତାଙ୍କ ମା ଚାହିଁବେ ପୋଷ୍ଟମର୍ଟମ, ସେମିତି ସାଇନ୍ସ ଆମର ଏତେ ଡେଭଲପ୍ କରିଦେଲାଣି, ଯଦି ପଏଜନ୍ ଟକ୍ସିକ୍ ଏମିତି କିଛି ଆସିବ, ତାଙ୍କର ବଡି ଆଉଥରେ ଏକ୍ଜାମିନ୍ କରାହେଇପାରିବ।
ଦର୍ଶକ ବନ୍ଧୁ, ମାଙ୍କ ଏତଲା ପରେ ପୋଲିସ ଏବେ କଫିନ ଖୋଲି ହ୍ୟୁମାନଙ୍କ ମୃତ ଶରୀରର ଯାଞ୍ଚ ପରେ ସ୍ପଷ୍ଟ ହେବ କିଏ ଦେଉଥିଲା ସ୍ଲୋ ପଏଜନ। ସତରେ କିଏ ଦେଉଥିଲା କି ନାହିଁ, ତାହା ପୋଲିସର ତଦନ୍ତରୁ ସ୍ପଷ୍ଟ ହେବ। ଆଜ୍ଞା, ହ୍ୟୁମାନଙ୍କର ଆତ୍ମାକୁ ଶାନ୍ତି ସେବେ ମିଳିବ ଯେବେ ଗାତରୁ ଖୋଜି ଦୋଷୀକୁ ଧରିବ ପୋଲିସ। ପୋଲିସ ଏବେ ହ୍ୟୁମାନଙ୍କ ସମସ୍ତ ଟ୍ରାଞ୍ଜାକ୍ସନ ସହ କଲ୍ ଡିଟେଲ୍ସକୁ ଟିକ୍ ଟିକ୍ ଯାଞ୍ଚ କରିବା ସହ ବିଭିନ୍ନ ଦିଗରୁ ଦୋଷୀକୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ଏହା ସହ କଫିନରୁ କେବେ ସତ ପଦାକୁ ଆସୁଛି ଆଉ ହ୍ୟୁମାନଙ୍କ ଦୋଷୀ କେବେ ଧରା ପଡୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପ୍ରକୃତରେ ଦୋଷୀ ଧରା ପଡୁଛି କି ଆଖିରେ ଧୂଳି ଦେଇ ଖସି ଯାଉଛି, ତାହା ପ୍ରମାଣ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ହିଁ ସବୁ ସ୍ପଷ୍ଟ କରିଦେବ।
ପୁଲିସ ଚାହିଁଲେ ମୁର୍ଦାରରୁ ମଧ୍ୟ ଏଭିଡେନ୍ସ କାଢ଼ିପାରିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।